ଗୋଟେ ଅଟୋ ଆସିଲା ୱାଟର ପାଇଁ। ତ ସାଙ୍ଗମାନେ, ଗାଡ଼ି ଧୁଆ ହେଇଥାନ୍ତା, କିନ୍ତୁ ୟାର ଡିଟେଲିଂ ହବ କଷ୍ଟମର କହିଲେ। ଏଇ ପଡ଼ା ମାନେ ଗାଡ଼ି ଧୁଆ ହେଇସାରିଲାଣି, ପୋଛା ପୋଛି ହବ। ଗାଡ଼ିର ସିଟ୍ ଫିଟ୍ ଖୋଲେଇକି ଆମ ଡିଟେଲିଂ କାମ ସରିଲାଣି, ଅଧା ଅଧି ସରିଲାଣି ହେଲା। ଉପରେ ରୁଫ୍ ବି ଘଷା ସରିଲାଣି। କ'ଣ?
யாரு ப்ரோ உங்களுக்கா 30 கரெக்டாக கொடுங்க அது.
ତ ସାଙ୍ଗମାନେ, ଏଠି ବହୁତ ବଢ଼ିଆ ବଢ଼ିଆ ଟି ସାର୍ଟ, ଫୁଲ୍ ହ୍ୟାଣ୍ଡ ସାର୍ଟ ସବୁ ବହୁତ ବଢ଼ିଆ ବଢ଼ିଆ ଅଛି ହେଲା। ମାନେ କେଉଁଟା ପସନ୍ଦ କରିବ। ହେଇଯାଉଛି, ଠିକ୍ ଅଛି।
ஸ்ட்ரெச்சபிள்
କାଢ଼ିବ ନା ପିନ୍ଧିକି ପଳେଇବୁ?
କାଢ଼ିଦେମି, ଏଇଟା ରଖିଦେ।
ଏଟା ନେବୁନି?
ନା, ଏଇଟା ନେଇଯା।
ହଁ, ହୁଁ।
କ'ଣ କହୁଛୁ?
போட்டுக்கிறியா அப்படியும்?
அப்படி இழுத்து தூக்கிட்டு போய் வண்டி புதுலாம் தாண்டி பிறகு நான் சூலூர் கிட்ட கொண்டு போயிட்டாங்களே. சரியான இதாகிட்டு ஆனால் மறுபடியும் கூட்டிகிட்டு வந்துட்டாங்க இழுத்து. அதே லைட் லைட்டாக போட்டு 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 எல்லாம் ஒரு சேர கூட்டிட்டு வந்துட்டாங்க. அதுக்கப்புறம் அப்படியே க்ளோஸ் பண்ணி வீட்டுக்கு போயிட்டு வந்துட்டாங்க.
வாழான் இருக்கிறது எல்லாமே 200.
இதுலேயுமே பாதி 200, 250 தான் போகும். எதுவும் பார்த்துக்கலாம். சரி, எல்லாமே
குழந்தை பிள்ளை சட்டி இருக்கு. இதுல ஆன்லைன் பார்த்துக்கலாம்டா. நல்லா இருக்கு. இது ஒரு டிஃப்ரெண்ட் மெட்டீரியல்.
சட்டை பார்க்குறியா?
சட்டை.
ତ ସାଙ୍ଗମାନେ, ଆମର ଏଠି ପ୍ୟାଣ୍ଟ ଯାହା ଚଏସ୍ ହେଇଗଲା ଆଉ ସାର୍ଟ ବି ଗୋଟେ ଚଏସ୍ ହେଲା। ଏଇ ଦେଖ, ଏଇ ଟେବୁଲ କଲର୍ ନୀଳ ଯେଉଁ ପ୍ୟାଣ୍ଟଟା ଲାଇଟ୍ କଲର୍, ତ ସେଇ ଜିନ୍ ପ୍ୟାଣ୍ଟଟା ଆମର ଚଏସ୍ ହେଲା। ଏବେ ଦିଆହେବ, ଯିବା ଆଉ ପେମେଣ୍ଟ। ଏଇ ପ୍ୟାଣ୍ଟଟା ଆଉ ଗୋଟେ ସାର୍ଟଟା ଅଛି ତା ତଳେ। ତ ସାଙ୍ଗମାନେ, ଟୋଟାଲି ଆମର ବିଲ୍ ହେଲା 800 ଟଙ୍କା ଆଉ ପଇସା ଏବେ ଦେଇଦେଇକି ଯିବା।
କମ୍ କରିବା।
କାଟିକି ଦେଲା ଡିସକାଉଣ୍ଟ।
ଏପଟ ବି ନେଲୁ ନା। ଏଟା କ'ଣ ଗାଁ ଦୋକାନୀ ଭାବୁଛ ବାର୍ଗିଂ କରିବି?
ପ୍ୟାଣ୍ଟ କାହିଁ ଭଲ ଲାଗୁନି? ପ୍ୟାଣ୍ଟ 100 ଟଙ୍କା କହୁନି। ପ୍ୟାଣ୍ଟ ସେ ଗୋଟେ ଦେଖାଉଛି, ପ୍ୟାଣ୍ଟ ମୋତେ ଟୋଟାଲ ଅନେଇନି।
ସେଇଠି ଆଣୁ ପ୍ୟାଣ୍ଟ।
ଆଁ?
ସେଇଠି ଆଣୁ ପ୍ୟାଣ୍ଟ।
ଇଏ ନବା।
ହାତ କାହିଁ ଧରୁ ସବୁଆଡ଼େ?
ବାପା ଯଦି କହ ଗୋଟେ ନେଇଯିବା। ଭାଉଜ ବଢ଼ିଆ ବଢ଼ିଆ ପ୍ରାୟ ବିକ୍ରି ହଉଛି, ବ୍ଲୁ ଗେଞ୍ଜିର।
ବସ ଦେଖ, ଏଇ
ବସ୍।
ବସ ଦେଖ। ଶଳା ବସ୍ ନା ଆଉ କ'ଣ କି? ଶିଳ୍ପର ଦେଖୁଛୁ କେତେ କେତେ ବଡ଼।
ଏଇ ଗୋଟା ଦେଖ।
କ'ଣ ଡିଲେଟ୍ ନା ଭାଇ? ଡିଲ୍ଟା ଦେବ ବ। ଏଇ ଆଉ ଗୋଟେ, ଏଇ ଆଉଛି, ଆଉ ଗୋଟେ ଆଉଛି ଶିଳ୍ପରେ।
ଏଇ ବସ୍ ଯାଉଛି ଗୋଟେ ଇଆଡ଼ୁ ଆହୁରି ଗୋଟେ ଗୋଟେ ଭେଣ୍ଡିଂ ମେସିନ୍ କୁଆଡ଼େ ଯାଉଛି?
କାଇଁ?
Vending machine, vending machine.
ହଳେ ହଳେ ହେଇବା କିଣିକି ରଖିଦେଇଥିବୁ, ନହେଲେ କୋଉଠି ଗୋଟା ଯିବାକୁ ପଡ଼ିଲା କାଲୁ ପିନ୍ଧିବୁ ଚାଲୁ। କୋଉଟା ଧୁଆ ହେଇଥିବ ନ ଧୁଆ ହେଇଥିବ ଗୋଟା ଟେନସନ୍ ଆଉ। ଆମକୁ ଯଦି ପୋଲିସ ବାଲା ଦେଖିବ ବାଡ଼େଇବ ଭୟ ଆଗେ। ହେଲମେଟ ନାହିଁ ଯେମିତି ତମ ଓଡ଼ିଶା ବାଇକ୍ ଧରି ରାପର
ଓଡ଼ିଶାର କରୁଛି ଚାରିଆଡ଼େ।
ରାପର ରାପର ରହୁଛ ବାଇକ୍ ଧରି।
எவ்வளோண்ணா?
50।
50ஆ?
ପକେଇଦେ। ହଁ, ଗଳି ପଳେଇ ସବୁ ପକେଇବୁ। ଏଇଟା ବୁଝିଲୁ, ଏଇଟା କ'ଣ ତା ଭିତରେ, ତା ଭିତରକୁ ବି କରିଛି ନା କ'ଣ ଜାଗା ନା ରୁମ୍? କ'ଣ କରିବ କିଛି ଦୀପକ ଭାଇ ଦୁକାନ ପାଖରେ ଆସିକି ଆମେ ପହଞ୍ଚି ଗଲେ।
ଏପଟୁ ନେଇଯାଅ, ଏପଟୁ ନେଇ।
क्या ऑर्डर चाहिए आपको, बोलो।
ରାଜୁ।
ଆମେ ଆଇନୁ କେତେ, ତମକୁ ଫୋନ୍ କଲେ ମତେ, ଆମେ ସେତେବେଳେ ଆଇଲୁଣି। ଆସିକି ରାଜୁ ତାର ପ୍ୟାଣ୍ଟ ସାର୍ଟ କିଣିଲା, ପସନ୍ଦ ହେଲାନି ମୋତେ। 15ଟା ଖଣ୍ଡେ ଦୋକାନ ସୋରୁମ୍ ପଶିଲି।
ସେଇ ଦୋକାନଟା ଖୋଲା ଥିଲା, ସେଇ ଦୋକାନ ବନ୍ଦ କଲା।
କ'ଣ କ'ଣ ଅର୍ଡ଼ର ମାରିବି ନା କ'ଣ? ଦୋସା, ଚାଇନିଜ, ଦୋସା, ତନ୍ଦୁରୀ ନାନ ନା କ'ଣ?
ଦୋସା।
ଭୁଷା, ଭୁଷା, ଦୋସା ନୁହଁ, ଭୁଷା, ତନ୍ଦୁରୀ ନାନ। ଭୁଷା ବା ସେ ଯିଏ ତାର ଖାଇବ ସେ ତାର ବୁଝିବନି। ଭୁଷା ଯିଏ ତାର ଖାଉଥିବ ସେ ତାର ବୁଝିବ। ଦୋସା ନୁହଁ, ଭୁଷା। ମାଗଣା ଖାଇଲା ବିରକ୍ତ ଲାଗେ, ପଇସା ଦେଇ ଖାଇନେ ଇଏ ଲାଗିବ। କାହିଁକି ସେ ଦେଖୁଛି ହାରି ତ ଆଉ କାହିଁକି ଦେବୁ? ସେ ସାର୍ କ'ଣ କହିବେ? ଆଗରୁ ଗୋଟେ କଷ୍ଟମର ଠିଆ ହେଇଯିବା।
କେତେ ପ୍ରକାର ଷ୍ଟକ୍ ଆଣୁଛୁ, କେତେବେଳେ ପାଉଛୁ, କେତେବେଳେ ବନ୍ଦ।
ଯେତେ ଯୋଉଟା ମିଳିଲା ସେଇଟା ପକା।
ଆଉ ମାଲିକର କଥା ମାଲିକ ଆସି ବୁଝିବା।
ମାଲିକ ଆସିଲେ 200 ଟଙ୍କା ନେଇକି ଯିବ। ମାତା ପିତା ସେ ନେଇଛି, ସେ କଣ ଦବ ମତେ? ଖାଲି ଦରକାର।
ନଦେଲେ ମୁଁ ଦେବି ଆଉ କଣ?
ହାଇଟ୍ ହେଇଥିଲେ
ସୁରଜ ପଳେଇ।
ଆଉ ଟିକେ ହାଇଟ୍ ହେଇଥିଲେ କେବିନଟା।
ବାଜୁଛି ନା ଆଉ ପୁଣି ଆଉ।
କଣ?
ଆଉ ହାଇଟ୍ କରିବ, ଗାଡ଼ି ଚଲେଇ ହବ।
ପାଇଛେ ତ ଜଗନ୍ନାଥ ରଥ କରିଛୁ ଆଉ କୁଆଡ଼େ।
ଆଉ ହାଇଟ୍ କରିବ।
ଯେମିତି ମଝିର ରଥ ବୁଲିଲା।
ଯୁଦ୍ଧ ଆରମ୍ଭ ହେଇ।
ଯୁଦ୍ଧ ଇଏ।
ଆଜି କରିଛି କିନ୍ତୁ ଆଜି ମତେ ସେତେବେଳେ ଦେଖିଲେ ଜଣା ପଡୁନି। ସେ ଦେଖିଲା।
ପୁରା ହେନସ୍।
କଣ କହୁଛୁ କହ? ଖାଇବା କଣ ଅର୍ଡର କରିଛୁ କହ? ଆଉ ଖାଇବା ପାଇଯିବାଟା 10 ଟଙ୍କିଆ ଚାପାତି ଆଉ।
ଏଇଠି ସେମାନେ ନେଇକି ରୁମ୍ରେ ପହଞ୍ଚିଲା ଶୁଖି। ହାଏ, ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ହେଲା। ସାଙ୍ଗମାନେ, ଆସିକି ପହଞ୍ଚି ସାରିଲିଣି ଦୋକାନରେ ବର୍ତ୍ତମାନ। କାଲି ତ ହେଉଛି ମାନେ ମେଘ ଯେଉଁଭଳିଆ ଉଠିକି ହେଲା, ମୁଁ ଆସିକି ସବୁ ଘୋଡ଼େଇ ଘାଡ଼େଇ ଯାଇଥିଲି ହେଲା। ଏ ଦେଖ, ଜରିପାଲ ଘୋଡ଼େଇକି ସନ୍ଧ୍ୟାବେଳେ ଯାଇଥିଲି। ତାପରେ ବର୍ତ୍ତମାନ ଏଇସା ଯିବା ଟିକେ ଷ୍ଟୋର୍ ରୁମ୍ ଖୋଲିକି ଜିନିଷ ଗୁଡ଼ାକ କଢ଼ା ହେବ। କଢ଼ାଇକି ଗାଡ଼ିଟାକୁ ବାହାରକୁ କାଢ଼ିକି ସେ ଦେଖ ପୁରା ପଡ଼ି। ତାପରେ ଟାଉଲ୍ ଫାଉଲ୍ ଗୁଡ଼ାକ ଟିକେ ଚଉତା ହେବ, ଟେବୁଲ୍ ଗୁଡ଼ାକ ଟିକେ ସାଇଡ଼୍ କରିକି ସେ ସଫାସୁତୁରା କରିଦେବ ହେଲା। ଯିବା। ମାନେ ଗୋଟେ ଅଟୋ ଆସିଲା ୱାଟର ପାଇଁ। ଆମା ତ ରାଜୁ ତାର ପ୍ରେସର ଫେସର ମାରି, ପ୍ରେସର ମାରି ସାରିକି ତାପରେ ଧୁଆ ହବ। ସକାଳୁ ଗୋଟେ ଅଟୋ ଆସି ନାଗିଲା ହେଲା।
ଇଞ୍ଜିନ୍ ଏସିଡରେ ମାରିଦଉଛି ପାଣି।
ହଁ, ସେଇଟା। ସକାଳୁ ଆସିକି ଗୋଟେ କାର୍ ବି ନାହିଁ। ଏ ପାଖରେ ଗୋଟେ ଗ୍ୟାରେଜ ବାଲା ଆସିକି କହିଲା ଗୋଟେ ଅଟୋ ଅଛି, ଧୁଆ ହବ, ତାପରେ ନେଇକି ଆସିଲା। ପାଣି ମରା ସରିଲା, ଏବେ ସାମ୍ପୁ ଫାମ୍ପୁ ମାରିକି ଗାଡ଼ି ଧୋଇ ଧାଇ ଦେବା। ମାନେ ଆମର ଏବେ ସାମ୍ପୁ ପଡ଼ିକି ଘଷା ଘଷି ସରିଗଲା, ପାଣି ମରାଯିବ, ଗାଡ଼ି କାଢ଼ିକି ନେଇ ବୁଝାବୁଝି କରିବା। ଆଉ ଏ ଚକାରେ ଟିକେ ପାଣି ମାରିଦେବୁନି, ଏଇ ଷ୍ଟେପିନ ମାରିଦେବୁ। ଗାଡ଼ି ଆମର ସାଙ୍ଗମାନେ ଧୁଆ ସରିଗଲା, ସିଟ୍ ପୁରା ଓଦା, ଜରି ପକେଇ ଚଲେଇବାକୁ ପଡ଼ିବ ହେଲା। ଟେକ୍ନୋଲୋଜି ନା କ'ଣ?
ହୁଁ।
ନ୍ୟୁଟ୍ରାଲ ଅଛି। ପ୍ରେସର ଟିକେ ମରା ହବ। ହେଇଗଲା ନା କ'ଣ?
ମାରିବୁ ସାଙ୍ଗେ ଛାଡ଼ିବୁ।
ଷ୍ଟାର୍ଟ ହଉନି। ଏଠିକା। ଷ୍ଟାର୍ଟ ହେଲା ନା? ଆଉ ହବନି।
ହେଇ, କ୍ରାଙ୍କ ଭାଙ୍ଗି ଯାଉ ଜାଣିଛୁ ନା? କ୍ରାଙ୍କ।
ଏଇଥର ଦେଖିବା, ନହେଲେ ପେଲିକି କାଟା।
ମୁଡ଼ି ରଖ, ମୁଡ଼ି ରଖ। କ'ଣ ହେଲା କି?
ହବନି ତ ସାଙ୍ଗମାନେ, ଗାଡ଼ି ଲାଷ୍ଟ ଷ୍ଟାର୍ଟ ହେଲାନି, ପେଲିକି କାଢ଼ିବାକୁ ଟିକେ ପାଣି ମରା ହେଇଛି ନା, ଇଞ୍ଜିନ୍ ଟିକେ ଥଣ୍ଡା ପୁରା ହେଇଛି।
ହୁଁ, ଷ୍ଟାର୍ଟ ହେଇଯିବ ବୋଧେ।
ଅଟୋ ବା ଗୋଟେ ସାଇଡ୍ ଟାଣେ ନା କ'ଣ? ଟୋଲି ଭଳିଆ ଟାଣେ। ଜଟ ଥିଲା ବୋଲି କାମ ଆଇଲା। ବେ ଅଟୋ ଗଡ଼ୁଛି ବେ, ପଛକୁ ପଛକୁ ଗଡ଼ିଗଲା। ଆଉ ତ ସାଙ୍ଗମାନେ, ସେ ଗାଡ଼ି ଷ୍ଟାର୍ଟ ହେଲାନି ହେଲା, ଯେହେତୁ ଇଞ୍ଜିନ୍ କାମ ହେଇକି ଆଇଛି ଗାଡ଼ି। ତାପରେ ଧୁଆ ଧୁଇ ଯେଉଁ କନୁ, ଥଣ୍ଡା ହେଇଛି ଇଞ୍ଜିନ୍, ଦୁଇ ତିନି ଚାରି ଥର ଖଣ୍ଡେ ମାଇନି, ହେଲାନି ଷ୍ଟାର୍ଟ। ତ ଲାଷ୍ଟ ପେଲିକି କାଢ଼ିବାକୁ ପଇଲା ଗାଡ଼ି। ବେ ଏଠି ପଳିଆ, ଏଠି ପୋଛି ସାରିକି ମାରିବୁ। ହାଁ, ତ ସାଙ୍ଗମାନେ, ଗାଡ଼ି ଅଟୋ କାମ ସରିଗଲା, ପୋଛି ପାଛିକି ବାହାରେ ରଖିଦେଇଛି। ଆନା ବର୍ତ୍ତମାନ ଆସିଲା। ଆନା ତାର ଗାଡ଼ିର ପାଞ୍ଚଟା ଟାୟାର ନେଇକି ଯାଇଛି, ସେକେଣ୍ଡ ହ୍ୟାଣ୍ଡ ଟାୟାର ହେଲା। ପାଞ୍ଚଟା ସେକେଣ୍ଡ ହ୍ୟାଣ୍ଡ ଟାୟାର ନେଇକି ଆଇଛି। କେଉଁ ଗାଡ଼ିର ନାଗିବ ବୋଧେ, ଅର୍ଡ଼ର ଅଛି ନା କ'ଣ, ସେଇଥିପାଇଁ ନେଇକି ଆସିଛି। ଆଉ ସେଇ ଟାୟାର ଭଲ ବିଟ ଅଛି, ବଢ଼ିଆ ଅଛି ଟାୟାର, ସେ ପୁରା ଚାଙ୍ଗା ଅଛି ଟାୟାର ଯାକ। ତ ଦେଖିବା ସାଙ୍ଗମାନେ, କେଉଁ ଗାଡ଼ିର ନାଗୁଛି, କ'ଣ କରୁଛି। ସାଙ୍ଗମାନେ, ଆନା ଯେଉଁ ଟାୟାର ଆଣିଥିଲା, ଆନା ତାର କହିଲା ଟାୟାର ଧୁଆ ହବ ବୋଲି। ହଁ, ଟାୟାର ପାଣି ମରା ହେଉଛି, ସାମ୍ପୁ ପଡ଼ିକି ଧୁଆ ହବ।
ପାଞ୍ଚଟା ଟାୟାର ଧୁଆ ସରିଗଲା, ହେଲା, ଶୁଖା ହବ। ଏ ଅଟୋ ତାର ଅଛି, ନେଇ ନେଇ ଆସି ସକାଳ ଆସିକି ଲାଗିଲା ଗୋଟେ ଡିଜାୟାର ଏବେ ବର୍ତ୍ତମାନ ହେଲା। ସବୁ ୱାଟର ହେବ, ଏଲାଇନମେଣ୍ଟ ଚେକିଂ ହେବ ତାର ଅଛି ହେଲା। ତ ସାଙ୍ଗମାନେ, ଗାଡ଼ି ଧୁଆ ହେଇଥାନ୍ତା, କିନ୍ତୁ ୟାର ଡିଟେଲିଂ ହେବ, କଷ୍ଟମର କହିଲେ ଏଇ ରୁଫ୍ ଗୁଡ଼ା ସବୁ ହେଲା କ୍ଲିୟର ହେବ। ତ ସେଥିପାଇଁ ଗାଡ଼ି ଅଟୋମେଟିକ୍ ପୁରେଇ ଦେଇଥିନି, କିନ୍ତୁ ପୁରେଇକି କାଢ଼ିକି ଡିଟେଲିଂ କରିବାକୁ ପଡ଼ିବ। ଆଉ ଆମେ ଗାଡ଼ିର ସିଟ୍ ଫିଟ୍ ଖୋଲେଇକି ଆମ ଡିଟେଲିଂ କାମ ସରିଲା, ଅଧା ଅଧି ସରିଲା ହେଲା। ଉପରେ ରୁଫ୍ ବି ଘଷା ସରିଲାଣି। ହଁ, ଦେଖ ସାଙ୍ଗମାନେ, ଏଇ ରୁଫ୍ ଗୁଡ଼ା ପୁରା କଳା ପୁରା ପଡ଼ିଥିଲା, ଏଟା ସରିଲାଣି କାମ। ଖାଲି ଭିତରେ ଇଣ୍ଟେରିୟର ଏସି ଭେଣ୍ଟର ଏଇ କାମ ଚାଲିଛି ହେଲା। ତାପରେ ଏଇଟାକୁ ଏ ସିଟ୍ଟା ଖୋଲିଲାନି ବୋଲିକି ଆମେ ଛାଡ଼ିଦେନୁ, ମାନେ ଏ ସିଟ୍ ଖୋଲା ହେଇଥାନ୍ତା। ଆଉ ଏ ଜରିଟା କାଢ଼, ମୁଁ ଜରିଟା ପକେଇଥିନି ବସିକି ଇଏ କରିବା ପାଇଁ, ତୁ ତା ଉପରେ ପାଣି ପକେଇ ସାରିଲୁ, ଆଉ ଲାଭ କ'ଣ?
ଏ କାମ ଉଦା ତ ହବୁ।
ଉଦା ତ ହବୁ ଯେ, ତା ବୋଲି କ'ଣ ଆଉ ଏ କେମିକାଲ ଦିହରେ ବସିକି ଉଦା ହବ?
କଣ କରିବା, ବାପା ତ ସେଇଭଳିଆ ଘରକୁ ଦେଇଛି।
ଆସିକି ଟାଇମ୍ ଗୋଟେ ହେଲାଣି।
ନେଇକି।
ହଁ, ତ ସାଙ୍ଗମାନେ, ଏଇଭଳିଆ ଏସି ଭେଣ୍ଟରେ ଏଠି କାମ ମୋର ଚାଲିଛି। ଏଇଟା ଏଇଟା ଟିକେ ପୋଛିଦେବା, ସଇଲାଣି।
ଏଇଟାକୁ ଘଷିବ।
କାହିଁକି କୁହନା, ଏଇଟା ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସର୍ଟ ହେଇଯିବ ନା ପାଣି ନାଗିକି।
କହ ଯା ଖାଇବାକୁ ପଡ଼ିବ।
ସେ ଖାଇବା ନେଇକି ଆଇଛି ସାଙ୍ଗମାନେ। ଇଏ ଗାଡ଼ିର ଯିଏ କଷ୍ଟମର, ତାର କାଲି ଗୋଟେ ଭଡ଼ା ଅଛି, ବେଙ୍ଗଲୋର ଯିବ ବୋଲି ସେ ପୁରା ଆଉ ଖାଇବା ପିଇବା ଘରୁ ନେଇକି ଆଇଛି, କାମ କରିକି ଗାଡ଼ି ନେଇକି ଯିବ। ହସୁଛି କଣ?
ଏକାଥରେ ଭାତ କେଟଲି ଧରିକି ଆଇଛ, କଣ କହିବୁ ନା, କାମ କରିବ, କାମ କରିବ ଆଉ।
ତ ହଉ, କାମ ଚାଲୁ ଆମର। ସାଙ୍ଗମାନେ, ଇଣ୍ଟେରିୟର କାମ ସରିଗଲା ହେଲା। ଗାଡ଼ି ଏବେ ବାହାରକୁ କାଢ଼ି ଖରା ରଖିକି ଖାଇତେ ଯିମି। ଖାଇକି ଆସିଲା ପରେ ୱାଟର ୱାଶ ହେବ। ଟିକେ ଏବେ ଆସିକି ପହଞ୍ଚିନି, ଗାଡ଼ିଟାକୁ ଖରା ରଖି ଦେଇକି ଯାଇଥିଲି, ଏବେ ଧୁଆ ଧୁଇ କରିବା। କଷ୍ଟମର ୱେଟ୍ କରିକି ରହିଛନ୍ତି। ମାନେ ଗାଡ଼ି ର୍ୟାମ୍ପ ନଗେଇ ଅଧା ଧୁଆ ଚାଲିଛି ହେଲା। ଗାଡ଼ି ଏବେ ଧୁଆ ସରିଗଲା ହେଲା। ଏବେ ରାଜୁ ତା ସାଙ୍ଗେ ମିରର ଫିରର ପେପର ମାରିଦେବ, ଯିବା ଆଉ। ଗାଡ଼ିର ସିଟ୍ ଖୋଲା ହେଇଛି, କେମିତି ଦେଖାଯାଉଛି ଦେଖ ହେଲା। ଗାଡ଼ିର ଦେଖ ତିନିଟା ସିଟ୍, ପଛ ବ୍ୟାକ୍ ସାଇଡ୍ ଦୁଇଟା ଅଛି ଆଉ ଡ୍ରାଇଭର ସିଟ୍ଟା ଅଛି ହେଲା। ଇଏ ସିଟ୍ଟା ଖୋଲା ହେଇଥାନ୍ତା ସାଙ୍ଗମାନେ, କିନ୍ତୁ ଏହାର ନଟ୍ ଗୋଟେ ପଛପଟ ଖୋଲି ହେଲାନି, ତ ସେଥିପାଇଁ ଛାଡ଼ିଦେନୁ। ହଁ, ଆଉ ଗାଡ଼ି ଧୁଆ ଏବେ ସରିଗଲା, କାଢ଼ିକି ନେଇକି ପୋଛାପୋଛି କରିବା ଗାଡ଼ି। ଆଉ ଜଲ୍ଦି ମାର। ଆଜି ୱାଟର ୱାଶ ପାଇଁ ଗାଡ଼ି ଗୋଟେ ବି ଆସିନି। ଏଇ ଗୋଟିଏ ଗାଡ଼ି ଡିଜାୟାର ସକାଳୁ ଆଇଲା, କେତେ 12ଟା ହେଇନଥିଲା, 11:30 ଘଣ୍ଟା ଆମର ଗାଡ଼ି ହେଲା, ଡିଟେଲିଂ ହେଲା। ରୁପଡ଼ା ଶୁଖିନି, ଖାଇତେ ଯିବା ପୂର୍ବରୁ ଶୁଖେଇ ଦେଇ ଯାଇଥିଲି, 20 ମିନିଟ୍ ଖଣ୍ଡେ ବୋଧେ ଶୁଖିଛି, ଶୁଖିନି, ଧୁଆ ହେଇକି ଶୁଖେଇ ଦେଇତେ ହେବ। କଷ୍ଟମର ତାର ଅପେକ୍ଷା କରି, ଯଦି ଅପେକ୍ଷା କରିକି ରହିବ ଶୁଖା ହେବ, ନହେଲେ ଗାଡ଼ି ତାଙ୍କୁ ଦେଇଦେବା, ନେଇଯିବ। ତ ସାଙ୍ଗମାନେ, ଗାଡ଼ି ପୋଛାପୋଛି ସରିଗଲା, ପଲିସ୍ ଲଗା ହେଲା। ମୋତେ ସିଟ୍ ଖୋଲା ହେଇକି ରହିଛି, ଏଇ ଦେଖ ଅଫିସର ନା, ସେ ସିଟ୍ଟା ଆଣି ଫିଟିଂ କରିବା ଏବେ ହେଲା, କରିକି ଗାଡ଼ି ଛାଡ଼ିଦେବା।
நல்லா தானே இருக்குது, பரவாயில்லையா?
ଗାଡ଼ି ପୁରା ରେଡ଼ି।
எவ்வளோ 400? எவ்வளோ மீன்?
ଗାଡ଼ି ନାହିଁ, ବସିଛୁ ହେଲା। ତ ଚା ବାଲା ଆସି ତା ଚା ଦେଇ ଦେଇଗଲା, ଚା ପିଇ ସାରିଲୁଣି। ଆଉ ଗାଡ଼ି ବର୍ତ୍ତମାନ ନାହିଁ, ତ ଦେଖିବା କିସ ହଉଛି। ତ ସାଙ୍ଗମାନେ, ଗୋଟେ KTM bike ଆସିଲା ଆଉ ରାଜୁ ତାର ପାଣି ଫାଣି ମାରୁଛି ସେଠି। ଆମର ସେଣ୍ଟର ଷ୍ଟାଣ୍ଡ ନାହିଁ ବୋଲି ଏଠି ବାଇକ୍ ଟିକେ ଧୋଇବାକୁ ଭାରି ପ୍ରୋବ୍ଲେମ୍ ହେଉଛି। ମାଲିକ କହିଲେ ସେଣ୍ଟର ଷ୍ଟାଣ୍ଡ ଗୋଟେ ଆଣିବାକୁ ପଡ଼ିବ। ଇଏ ଯେଉଁ KTM ଫେଟିଏମ୍ R15ର ସେଣ୍ଟର ଷ୍ଟାଣ୍ଡ ଦେଉନି, ଗୋଟିଏ ୱାନ୍ ସାଇଜ୍ ଷ୍ଟାଣ୍ଡର ମାରିବାକୁ ଭାରି ଇଏ ହେଉଛି। ମାନେ ଗାଡ଼ି ଧୁଆ ହେଇସାରିଲାଣି, ପୋଛାପୋଛି ହେଉଛି।
ଏସା ଧୋଇ କାଢ଼ିକି ଆଣି ପୋଛାପୋଛି କରିବା। ଆଉ ବାଇକ୍ ବାଲା ଯାଇଛି ଗୋଟେ ତାର ଗୋଟେ ଆଉ ଗୋଟେ ପଲସର ବାଇକ୍ ଅଛି, ଯାଇଛି ଆଣିତେ। ସାଙ୍ଗମାନେ, ସେ ପଲସର ବାଲା ତାର ନାଇଁ, ପଲସର ଦେଇ ଦେଇକି KTM ଗାଡ଼ି ନେଇଗଲା ଦୋକାନୀ ବାଲାର। ର ଭାଇ, ମୁଁ ଏକା ଖୋଲିଦିଏ, ମାରିବୁ।
କାହାକୁ ଖୋଲିବୁ?
ତ ସେଇ ଚେନ୍ ଇଏ କଭର। ହଁ।
ସେଟା ଖୋଲିବନି।
କିଏ ଗଲା ଖୋଲି? ହଁ।
ବାଲା।
ର ଦେଖ, ତାକୁ ନେଇକି ଦେଇ ଦେଇକି ଆସିନି। ଆଉ ଏବେ ଆଉ ଗାଡ଼ି ନାହିଁ। ଆସିକି ଟାଇମ୍ ହେଲାଣି 7:30। ବେଲୁନଟା ବାଇରେ କାଢ଼ିକି ରଖିଥିଲି, ତା ଘରେ ଭିତରକୁ ପୁରେଇଦେନି।
ଏଇ ହଉଛି ମୁଁ ତା ମୁକେଶ ଆମ୍ବାନୀ ତା
ତାର ଅଫିସରେ ବସିଛି। କିଏ?
କିଏ?
କ'ଣ କହିଲୁ?
ଅନନ୍ତ ଆମ୍ବାନୀ।
ହେଇ, ହଁ, ତା ପୁଅ।
ଇଏ।
ତା ବୋଉ ନା?
ଏଇଟା ବୋଉ।
ଏଇ ତା ପୁଅ ଭାଇ, ମୁକେଶ ଆମ୍ବାନୀ ତା ପୁଅ ଅନନ୍ତ ଆମ୍ବାନୀ।
ନା।
ହଁ।
ତା ସ୍ତ୍ରୀ।
ହେଇ, ସେଟା ଫେକ୍ଟା ଫଟୋଟା। ତ ସାଙ୍ଗମାନେ, ଆନା ଗଲା ପରେ କ୍ଲୋଜ୍ କରିବା। ଆଉ ମାନେ ଆନା ପଳେଇଲା, ଆମର ବି ଜିନିଷପତ୍ର ଗୋଟା ଗୋଟି ହେଲାଣି, ଯିବା। ଆଉ ଗାଡ଼ିଟାକୁ ଟିକେ ଭିତରକୁ ପୁରେଇ ଦେବା ହେଲା, ପୁରେଇ ଦେଇକି ଯିବା। ଆଉ ଇସ୍, କ'ଣ କଣ୍ଟା, ହେ ଭଗବାନ! ବାବା, ସାଙ୍ଗମାନେ ଦେଖ କେତେ ବଡ଼ କଣ୍ଟାଟା ଗୋଡ଼ରେ ଗଳିଗଲା। ଏ ଭିତରକୁ ପୁରେଇ ଦେଇକି ଫେର କାଲି ସକାଳୁ ଆସିକି କାଢ଼ିବି। ପାଞ୍ଚଟା ଟାୟାର ରହିଛି। ଗାଡ଼ି ଭିତରକୁ ପଳେଇ ଆଇଲା ସାଙ୍ଗମାନେ। ଆମେ ଯେଟାକୁ ଏଇଠିକି ରଖେ ଡେଲି, କିନ୍ତୁ ଆମେ ଯାକୁ ପୁରେଇ ଦେଇଛି ଡିଟେଲିଂ ରୁମ୍ରେ ହେଲା। ଡିଟେଲିଂ ରୁମ୍ରେ ଆମେ ଯେଟାକୁ ରଖିଦେଇଛି। ଆରେ ଗୋଟେ କମ୍ପ୍ଲେନ୍ ରହୁଛି, ଚାବି ବାହାରିବନି ସାଙ୍ଗେ ସାଙ୍ଗେ। ଆମେ ଯେଟାକୁ ଡିଟେଲିଂ ରୁମ୍ରେ ପୁରା ରଖିଦେଇଛି ସକାଳ ନେଇକି ହେଲା। ଏଠି ରହିଛି, ଏଠି ତାକୁ ଚାବି ପକେଇଦେମି। ଏ ତ ଲକ୍ ଅଛି, ଆଉ ଅଛି। ମାନେ ଆସିକି ରୁମ୍ରେ ପହଞ୍ଚିଗନି। ଆଉ ଭିଡ଼ିଓ ଯାହା ଯେତିକି ଆଜି ପାରିଛି କରିଛି, ଭିଡ଼ିଓ ଲମ୍ବା କରିବିନି, ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।